ପ୍ରେଜେଣ୍ଟସ୍ ଆଜିର ଖବର।
ସରିଲା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। 4 ଲୋକସଭା ଓ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଅପରାହ୍ନ 5ଟା ସୁଦ୍ଧା 62.96% ମତଦାନ। ଡାବୁଗାଁରେ ଭୋଟିଂ ହାର ସର୍ବାଧିକ 71.30%, ବ୍ରହ୍ମପୁରରେ ସର୍ବନିମ୍ନ 47.9%। 8 ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ। ମାଲକାନଗିରି ସମେତ ଆଦିବାସୀ ବହୁଳ ଇଲାକାରେ ଭୋଟ ପାଇଁ ପ୍ରବଳ ଉତ୍ସାହ। ଅଧିକ ସଂଖ୍ୟାରେ ମହିଳାଙ୍କ ମତଦାନ। ଜୋଶ ସହ ମତାଧିକାର ସାବ୍ୟସ୍ତ କଲେ ନୂଆ ଭୋଟର। ବହୁ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବି ଦେଲେ ଭୋଟ। ପୁଣି ଧର୍ମେନ୍ଦ୍ରଙ୍କୁ ତୀର ମାରିଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ନବକଳେବର ଅନୁଦାନ ନେଇ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। 50 କୋଟି ନୁହେଁ, 10 କୋଟି ଅନୁଦାନ। ମହଙ୍ଗା ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ଗାଳି। ଏଥର ବି ହାରିବ ବିଜେପି। ତେଜୁଛି ବିଜେପି ବିଜେଡି ବାଗଯୁଦ୍ଧ। 21 ଲୋକସଭା ଆସନରେ ବିଜୟୀ ନେଇ ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି। ମନମୋହନ ସାମଲ କହିଲେ, ଓଡ଼ିଶାରେ ହେବ ବିକଳ୍ପ ସରକାର। ବିଜେଡିର କଡ଼ା ଜବାବ। ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବାକୁ ବିରୋଧୀଙ୍କ ପ୍ରେସମିଟ୍। ନିଜ ଭିତରେ ଝଗଡ଼ାରୁ ହୋଇପାରିଲାନି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଅନୁଭବଙ୍କ ନାଁରେ ଏନବିଡବ୍ଲ୍ୟୁ ବର୍ଷାଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। 23 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ। ଅନୁଭବକୁ ଟାଇମ୍ ପିଟିସନ ଖାରଜ। ଆସୁଛି ଲଘୁଚାପ। ଆସନ୍ତା ସପ୍ତାହରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଅଧିକ ଶକ୍ତିଶାଳୀ ହୋଇ ନେଇପାରେ ଅବପାତର ରୂପ। ଏପଟେ 3 ଦିନ ପରେ ରାଜ୍ୟରେ ତାତି ବଢ଼ିବା ସମ୍ଭାବନା।